କକ୍ରୋଚ ଜନତା ପାର୍ଟିର ପ୍ରଦର୍ଶନକାରୀଙ୍କ ଉପରେ ଦିଲ୍ଲୀ ପୁଲିସ ଲାଠିଚାର୍ଜ କରିଛି। ପୋଲିସ ସେମାନଙ୍କୁ ଯନ୍ତର ମନ୍ତରରୁ ସଂସଦ ଆଡ଼କୁ ଯିବାକୁ ରୋକିଛି। ବାରମ୍ବାର କଟକଣା ସତ୍ତ୍ୱେ ପ୍ରଦର୍ଶନକାରୀମାନେ ସଂସଦ ଆଡ଼କୁ ଆଗକୁ ବଢ଼ୁଥିବା ସମୟରେ ପୋଲିସ ସେମାନଙ୍କୁ ଘୋଡ଼ାଇବା ପାଇଁ ଲାଠିଚାର୍ଜ କରିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆରପିଏଫ୍ କର୍ମଚାରୀ ଏବଂ ପୋଲିସ ଲାଠିଚାର୍ଜ କରିଛନ୍ତି। ତେବେ ସଂସଦ ଅଭିମୁଖେ ଯାତ୍ରା କରୁଥିବା ଯୁବବର୍ଗମାନଙ୍କ ଉପରେ ଏବଂ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ପ୍ରତିବାଦ ସମୟରେ ଲାଠିଚାର୍ଜ କରାଯାଇଥିବା ଦାବିକୁ ଦିଲ୍ଲୀ ପୋଲିସ ଅସ୍ୱୀକାର କରିଛି। ଯନ୍ତର ମନ୍ତରରେ ଚାଲିଥିବା ପ୍ରତିବାଦ ଏବଂ ସଂସଦ ଶୋଭାଯାତ୍ରା ସମୟରେ ରାପିଡ୍ ଆକ୍ସନ ଫୋର୍ସ କର୍ମଚାରୀମାନେ ପ୍ରତିବାଦକାରୀଙ୍କ ଉପରେ ଲାଠିଚାର୍ଜ କରୁଥିବାର ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ଏ ସମୟରେ ଦିଲ୍ଲୀ ପୁଲିସ ଏକ ବିବୃତ୍ତି ଜାରି କରି କହିଛି ଏବଂ ଏହାକୁ ଖଣ୍ଡନ କରିଛି। ଦିଲ୍ଲୀ ପୁଲିସ ଏକ ବିବୃତ୍ତିରେ କହିଛି ଯେ କେତେକ ଗଣମାଧ୍ୟମରେ ଯନ୍ତର ମନ୍ତରରେ ଦିଲ୍ଲୀ ପୁଲିସ ଦ୍ୱାରା ମିଥ୍ୟା ଘଟଣା ରିପୋର୍ଟ କରାଯାଇଛି। ପୋଲିସ ବୃତ୍ତିଗତ ଭାବରେ ଭିଡ଼ ପରିଚାଳନା କରିଛି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଦିଲ୍ଲୀ ପୁଲିସ କହିଛି, ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଏପରି କୌଣସି ଘଟଣା ଘଟିନାହିଁ ଏବଂ ପ୍ରତିବାଦକୁ ପରିଚାଳନା କରାଯାଉଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଯେକୌଣସି ଗୁଜବ କିମ୍ବା ଭୁଲ ଧାରଣାରୁ ଅଣଦେଖା କରନ୍ତୁ ଏବଂ ଏ ଅଞ୍ଚଳରେ ତଥା ଏହାର ଆଖପାଖରେ ଶାନ୍ତି ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବାରେ ଦିଲ୍ଲୀ ପୁଲିସକୁ ସହଯୋଗ କରନ୍ତୁ। ଗଣମାଧ୍ୟମ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଘଟଣାସ୍ଥଳରେ ପଥର ଫିଙ୍ଗା ଏବଂ ଲାଠିଚାର୍ଜ ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ ପଥର ବୋଝେଇ ଟ୍ରକ୍ ସେଠାକୁ କିଏ ଆଣିଥିଲା? ପୋଲିସକୁ ସୂଚନା ଦିଆଯିବା ପରେ ମଧ୍ୟ କାହିଁକି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା? ଏନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ରିପୋର୍ଟ, ଦିନଲିପି ଲାଇଭ୍।